ଏବଂ ବ୍ଲକର କିଛି ସଭ୍ୟ ଏବଂ ସମସ୍ତ ତମାମ କିଭଳି ଭାବରେ ଭାରତବର୍ଷର ବିରୋଧର ନାରା
ନାଁଟା ଦେବ।
ସେଥିପାଇଁ ଏବଂ ଅଭିନନ୍ଦନ ଜଣାଉଛି। 2007ରୁ 2023 ମସିହା ପର୍ଯ୍ୟନ୍ତ ଅବିରତ ଭାବେ ଯଦି ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ବା ନରେନ୍ଦ୍ର ମୋଦି ବିଜେପି ସରକାର ବିରୁଦ୍ଧରେ ଭାରତବର୍ଷରେ ଯଦି କେହି କମ୍ କରୁଥିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ, ଆଉ କେହି ନୁହନ୍ତି। 2014ରେ ସରକାରକୁ ଆସିଲେ ନରେନ୍ଦ୍ର ମୋଦି ଏବଂ ସରକାରକୁ ଆସିଲା ପରେ ଯାହା ଯାହା କରିଥିଲେ, କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାକୁ ଆମ ସମସ୍ତଙ୍କୁ ଜଣା। ସେ କଥା ମୁଁ ଏଠି ଆଲୋଚନା କରିବାକୁ ଚାହେଁନା। କିନ୍ତୁ ତାଙ୍କର ସେ ଅପାରଗତା, ତାଙ୍କର ସେଇ ନିଷ୍କ୍ରିୟତା ଏବଂ ତାଙ୍କର ଯେଉଁ କୁଶାସନ, ଯେଉଁ ଅତ୍ୟାଚାର, ଯେଉଁ ଭ୍ରଷ୍ଟାଚାର ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସବୁ ପ୍ରତିଶ୍ରୁତିରୁ ସେ ବିଫଳ ହେଇଗଲେ ଏବଂ ଜନସାଧାରଣଙ୍କର ଯେଉଁ କ୍ରୂର ଚିନ୍ତାଧାରା ତାଙ୍କ ପ୍ରତି ରହିଛି, ସେ କ୍ରୂର ଚିନ୍ତାଧାରାକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ସେ କରିଚାଲିଛନ୍ତି ନରେନ୍ଦ୍ର ମୋଦି। ଦେଶରେ ଥିଲା ଯେତେବେଳେ ଆଦାନୀ ଗ୍ରୁପକୁ ଭାରତବର୍ଷର 20,000 କୋଟି ଟଙ୍କା ପ୍ରଦାନ କରାଗଲା ଏବଂ LIC ଏବଂ SBI ଆଜି ଅଚଳ ହେବାକୁ ଯାଉଛି। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଚିନ୍ତା କଲେ, SBI, LIC ହେଉଛି ଭାରତବର୍ଷର ଗରିବ ଲୋକଙ୍କର ସଂସ୍ଥା ଏବଂ ଗରିବ ଲୋକମାନେ SBI, LICକୁ ବିଶ୍ୱାସ କରନ୍ତି, ଅନ୍ୟ କୌଣସି ବ୍ୟାଙ୍କକୁ ବିଶ୍ୱାସ କରିବା ଦୂରର କଥା। କିନ୍ତୁ ସେଇ SBI ଏବଂ LICରୁ 20,000 କୋଟି ଟଙ୍କା ଆଦାନୀକୁ ଅଯାଚିତ ଭାବରେ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ବିଭିନ୍ନ ଜାଗାରେ ବୈଠକ କରାଯାଇ କିଭଳି ଭାବରେ ଆଦାନୀ ସେ ଟଙ୍କାକୁ ପାଇବ, ସେ ପଛେ ଲାଗିଛନ୍ତି। ତ ସେଇଥିପାଇଁ ରାହୁଲ ଗାନ୍ଧୀ ପ୍ରଥମ ବ୍ୟକ୍ତି ପ୍ରଶ୍ନ ପଚାରିଲେ ପାର୍ଲାମେଣ୍ଟରେ ଯେ ଆଦାନୀ ଏବଂ ମୋଦିଙ୍କ ସହିତ କି ସମ୍ପର୍କ ରହିଛି ତାକୁ କୁହନ୍ତୁ। ଏବଂ ଯେତେବେଳେ ବିଦେଶ ଯାଇଥିଲେ ଏବଂ ଏଠି ଯେଉଁ କଥା କହୁଥିଲେ ଅନ୍ୟ ବକ୍ତାମାନେ, ପଇସା ଦେଇକି ବିଭିନ୍ନ ସରକାରକୁ ଭାଙ୍ଗିବା, ପଇସା ଦେଇକି ED, CBI, vigilance ଲଗେଇ ବିଭିନ୍ନ ଲୋକଙ୍କୁ ଗିରଫ କରିବା ଏବଂ ସମସ୍ତ ଅବାଞ୍ଛିତ ବାଟରେ କିଭଳି ଭାବରେ ବିରୋଧୀ ଦଳକୁ ନିଷ୍କ୍ରିୟ କରାଯିବ, କିଭଳି ଭାବରେ ବିରୋଧୀ ଦଳକୁ ବିହୀନ କରାଯିବ ଏବଂ କଂଗ୍ରେସ ଦଳକୁ କିଭଳି ଭାବରେ ଦୁର୍ବଳ କରାଯିବ, ସେଥିପାଇଁ ଗୋଟିଏ ଦଳ, ବିଜେପି ଦଳ ଅହରହ ଚିନ୍ତା କରୁଥାଏ ଏବଂ ସବୁବେଳେ ଚିନ୍ତା କରେ କିଭଳି ଭାବରେ କଂଗ୍ରେସ ଦଳକୁ ଦୁର୍ବଳ କରିବ। କିନ୍ତୁ ଆମର ସୌଭାଗ୍ୟ, ଆମର ନେତା ରାହୁଲ ଗାନ୍ଧୀ କୌଣସି ପରିସ୍ଥିତିରେ ବିଜେପିର କୌଣସି ଚକ୍ରାନ୍ତକୁ ଭୟ କରିନାହାନ୍ତି ବା କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କୁ ଭୟ କରିନାହାନ୍ତି। ପାର୍ଲାମେଣ୍ଟ ଭିତରେ ବା ପାର୍ଲାମେଣ୍ଟରେ ବାହାରେ ହଉ, ସବୁ ଜାଗାରେ ମାତ୍ର ଲଢ଼େଇ କରିଛନ୍ତି ଏବଂ ସତ କଥାକୁ ପ୍ରକାଶ କରିଛନ୍ତି। କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ ଆଦାନୀ କଥା ଉଠିଲା, ସେତେବେଳେ ପାର୍ଲାମେଣ୍ଟ ଚାଲିପାରିଲା ନାହିଁ ଏବଂ ମୋଦି ଚିନ୍ତା କଲେ ଏ ହିଣ୍ଡେନବର୍ଗ ଘଟଣାରେ ପାର୍ଲାମେଣ୍ଟ ଚାଲିପାରିବ ନାହିଁ ଯଦି ରାହୁଲ ଗାନ୍ଧୀକୁ ଆମେ ପାର୍ଲାମେଣ୍ଟ ଭିତରୁ ବିଦା ନ କରିବୁ। ଏବଂ ଗୋଟିଏ 8 ଦିନ ଭିତରେ ଏଭଳି ଏକ ନାଟକୀୟ ପରିସ୍ଥିତି ସୃଷ୍ଟି କଲେ ମୋଦି ସରକାର। ସାଙ୍ଗେ ସାଙ୍ଗେ ଜୁଡ଼ିସିଆରୀକୁ ଧରି ଏବଂ ସମସ୍ତ ବିଭାଗକୁ ଧରି ଏବଂ ପାର୍ଲାମେଣ୍ଟର ସମସ୍ତ ପାର୍ଲାମେଣ୍ଟ ସେକ୍ରେଟାରୀ ଠାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧରି ରାତି ଅଧିଆ ଏବଂ ତରବରିଆ ଭାବରେ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଆଜି ତାଙ୍କର ସସ୍ପେଣ୍ଡ କରାଗଲା ତାଙ୍କର ସଭ୍ୟ ପଦକୁ, ତେଣୁ ତାକୁ ଭାରତବର୍ଷ ଆଜି, ସମଗ୍ର ଭାରତବର୍ଷ ଆଜି ନିନ୍ଦା କରିଛି। ଆଜି ଭାରତବର୍ଷରେ ଯେଉଁ ରାହୁଲ ଗାନ୍ଧୀକୁ କହୁଥିଲେ ଯେ ରାହୁଲ ଗାନ୍ଧୀ ଭାରତବର୍ଷର ନେତୃତ୍ୱ ନେବେ କି ନାହିଁ, ଯେଉଁ କଳ୍ପନା ଜଳ୍ପନା ଥିଲା, ଆଜି ରାହୁଲ ଗାନ୍ଧୀ ପ୍ରମାଣିତ କରିଦେଇଛନ୍ତି ଭାରତବର୍ଷର ନେତୃତ୍ୱ ନେବା ପାଇଁ ସେ ଯଥେଷ୍ଟ। ଏବଂ ଭାରତବର୍ଷର ଯଦି ଗଣତନ୍ତ୍ର ବଞ୍ଚିବ, ଲୋକତନ୍ତ୍ର ବଞ୍ଚିବ, ଗରିବ ଖଟିଖିଆ ଦିନ ମଜୁରିଆର କଥା ଯଦି କିଏ ବୁଝିବ, ତାହେଲେ ଭାରତବର୍ଷରେ କଂଗ୍ରେସ ଦଳର ନେତା, ଯୁବ ନେତା ରାହୁଲ ଗାନ୍ଧୀ କେବଳ ବୁଝିବ। ଆଜି କଂଗ୍ରେସ ଦଳ କଥା କହୁନି, ଭାରତବର୍ଷର ସମସ୍ତ ବିରୋଧୀ ଦଳ ଆଜି ସ୍ୱୀକାର କଲେଣି, ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷ ନ ଚାଲିବ, ତାହେଲେ ଭାରତବର୍ଷରେ ଆଉ ଗଣତନ୍ତ୍ର ରହିବ ନାହିଁ, ଆଉ ଲୋକତନ୍ତ୍ର ରହିବ ନାହିଁ। ତେଣୁକରି ଆଜି ଭାରତବର୍ଷରେ ସମସ୍ତ ଶିକ୍ଷିତ ଲୋକମାନେ, ଆଜି ପ୍ରଫେସର କୁହନ୍ତୁ, ଡାକ୍ତର କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଗଣମାଧ୍ୟମର ପ୍ରତିନିଧି କୁହନ୍ତୁ, ଯେଉଁମାନେ ସମସ୍ତେ କହୁଥିଲେ ରାହୁଲ ଗାନ୍ଧୀ ଅଭିଜ୍ଞ ନୁହନ୍ତି, ରାହୁଲ ଗାନ୍ଧୀ ଦେଶକୁ ଚଳାଇବା ପାଇଁ ଯୋଗ୍ୟ ନୁହନ୍ତି, ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା ବାହାରିଛି, ରାହୁଲ ଗାନ୍ଧୀ ଭାରତବର୍ଷର ଲୋକତନ୍ତ୍ରକୁ, ସ୍ୱାଧୀନତାକୁ ଏବଂ ଭାରତବର୍ଷର ସମ୍ବିଧାନକୁ ବଞ୍ଚିବା ପାଇଁ ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ହିରୋ। ଆଜି ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ହିରୋ ହୋଇଛନ୍ତି ଏବଂ ଆମେ ସମସ୍ତେ ଆଜି ଶପଥ ନେବା, ଆଜି ସଂକଳ୍ପ ନେବା, ରାହୁଲ ଗାନ୍ଧୀଙ୍କ ପ୍ରତି ଆଜି ବିପଦ ସୃଷ୍ଟି ହେଇନି, ଭାରତବର୍ଷର ସମ୍ବିଧାନ ପାଇଁ ଆଜି ବିପଦ ସୃଷ୍ଟି ହେଇଛି, ଭାରତବର୍ଷର ଲୋକତନ୍ତ୍ର ପାଇଁ ଆଜି ବିପଦ ସୃଷ୍ଟି ହେଇଛି। ଲୋକତନ୍ତ୍ର, ସମ୍ବିଧାନ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ହେଲେ ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସହିତ ହାତକୁ ହାତ ମିଳାଇ ରହିବା ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ରହିବା। ଏ ଶପଥ, ଏ ସଂକଳ୍ପ ନେବା ପାଇଁ ମୋର ଦଶରଥପୁର ଅଞ୍ଚଳର ସମସ୍ତ କଂଗ୍ରେସ ଭାଇମାନଙ୍କୁ, ଯୁବ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ନିବେଦନ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ରାହୁଲ ଗାନ୍ଧୀ, आप आगे चलो, हम तुम्हारा
पीछे हूँ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।